ଦେଖନ୍ତୁ କିଭଳି ସେମାନଙ୍କ ମତିଭ୍ରମ ଘଟିଛି। ଏଣେ କହୁଛନ୍ତି ମୁଖ୍ୟମନ୍ତ୍ରୀ କିଛି କରୁନାହାନ୍ତି, ଏଣେ କହିଲେଣି ସଚିବମାନେ କରୁଛନ୍ତି। ଆପଣ ଭାବିବେ, ଆମେ ମଧ୍ୟ ଜାଣିବା ଦରକାର, ଆମର ବର୍ତ୍ତମାନ ଡେମୋକ୍ରେସିରେ, ଗଣତନ୍ତ୍ରରେ ତିନୋଟି ବିଭାଗ ମୁଖ୍ୟ ରହିଲା। ଗୋଟେ ହେଲା ଲେଜିସ୍ଲେଟିଭ୍, ଗୋଟେ ହେଲା ଏକ୍ଜିକ୍ୟୁଟିଭ୍, ଗୋଟେ ହେଲା ଜୁଡ଼ିସିଆରୀ। ଆମେ ଯେଉଁ ଲେଜିସ୍ଲେଟିଭ୍ ରହିଲୁ, ଆମର କାମ ହେଲା ନିୟମ ନୀତି ପ୍ରଣୟନ କରିବା, ଯୋଜନା ପ୍ରସ୍ତୁତ କରିବା ଏବଂ ତାକୁ କାର୍ଯ୍ୟକାରୀ କିଏ କରିବ? କିଏ କରିବ? ଏକ୍ଜିକ୍ୟୁଟିଭ୍ କରିବ। ଏକ୍ଜିକ୍ୟୁଟିଭ୍ ମାନେ କିଏ? ସେ ଅଫିସର। ଆମେ ଯାହା ନିଷ୍ପତ୍ତି କରିବୁ ସେୟାକୁ କାର୍ଯ୍ୟକାରୀ କରିବେ ଏବଂ ସେ କାମ ଠିକ୍ ହେଉଛି କି ନା ନ୍ୟାୟାଳୟ ତାକୁ ଦେଖିବ। ସେଇ ଦୃଷ୍ଟିରୁ ଗଣତନ୍ତ୍ରର ସୁରକ୍ଷା ପାଇଁ ଯାହା ଯାହା ହେବା ଆବଶ୍ୟକ ତାହା ଓଡ଼ିଶାରେ ହେଉଛି। ଶୁଣନ୍ତୁ, ଆପଣ ମୁଁ ଯେଉଁଟା ଭାବୁଛନ୍ତି ତା ଠିକ୍ ନୁହେଁ। ଆପଣ ଦିନେ ନିଜେ ଚାଲନ୍ତୁ, ଆପଣ ଦେଖିବେ, ଗୋଟେ ଗୋଟେ ଜିଲ୍ଲାକୁ ଚାଲନ୍ତୁ, ଆପଣ ନିଜେ ଅନୁଭବ କରିବେ ବିଧାୟକମାନଙ୍କର ଭୂମିକା ଅଛି କି ନାହିଁ। ବିଧାୟକ ତାଙ୍କ ସୀମା ଭିତରେ ରହିବା ଉଚିତ ଏବଂ ତାଙ୍କ ଭୂମିକା ଠିକ୍ କରୁଛନ୍ତି କି ନାହିଁ ଆପଣ ଦେଖିବା ଉଚିତ। କଲେକ୍ଟର ଯିଏ ରହିଲେ ବା ଯେଉଁ ଅଧିକାରୀମାନେ, ସେମାନେ ତାଙ୍କ ସୀମା ଭିତରେ ରହିବା ଉଚିତ, କରିବା କ'ଣ କରୁଛନ୍ତି ଦେଖିବା ଉଚିତ। ଯେଉଁମାନେ କହୁଛନ୍ତି ସେମାନେ ଅଜ୍ଞ, ଆଉ ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ସେ ଜାଣିନାହାନ୍ତି। ଆମେ ଯେଉଁମାନେ ଭାବୁ ଯେ ବେଶୀ କଥା କହେ, ବେଶୀ ଭାଷଣ ଦିଏ, ବୋଧେ ସେ ଗୋଟେ ବଡ଼ ଜ୍ଞାନୀ। କିନ୍ତୁ ଯେଉଁମାନେ କିଛି କହନ୍ତି ନାହିଁ, କରନ୍ତି, ମାନେ ବେଶୀ ଯିଏ କହନ୍ତି ନାହିଁ ସେ ବେଶୀ କରନ୍ତି। କାଳିଦାସ କେଉଁଠି ଭାଷଣ ଦିଅନ୍ତି ନାହିଁ, କିନ୍ତୁ କାଳିଦାସ ବେଶୀ ଜ୍ଞାନୀ, ବଡ଼ ଜ୍ଞାନୀ। ସେଇଭଳି ଯିଏ କହେ ଯେ ନବୀନ ବାବୁ କିଛି କରୁନାହାନ୍ତି, ଯଦି ଓଡ଼ିଶାରେ ଯାହା ଯାହା ହେଉଛି ସେ କେବଳ ନବୀନ ବାବୁ ହିଁ କରୁଛନ୍ତି ଏବଂ ନବୀନ ବାବୁଙ୍କ ପରାମର୍ଶ ବି ହେଉଛି। ଆଉ ଯେଉଁମାନେ କରୁଛନ୍ତି ସେମାନେ ହେଉଛନ୍ତି ଗୋଟେ ଗୋଟିଏ ମାଧ୍ୟମ।